ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁର ଇନ୍ଦ୍ରାଣୀକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ସକାଳୁ ସକାଳୁ ବର୍ଷା ହେଉଛି, ତ ଦେଖୁନ୍ ବର୍ଷା। ଆଉ ସେଦିନ ଆଉ ରିୟାର ନ କାଟୁଥିଲେ ତାର ବାପା, ଆଉ ଛୁଆମାନେ ତ ବ୍ଲେଡ଼୍ ଥି କାଟି ନି ଜାନନ୍, ତ ସେଥିର୍ଲାଗି ତାର ବାପା ଏଇଟା କାଟି ଦଉଥିଲେ। ତ ଫେର୍ ସବୁ ଏନ୍ତା କାମ ବୁଦା ସରିଲା, ଟିଫିନ୍ ପତର। ତାରପରେ ଆଣିଥିଲି ମା ଘରୁ ବିରି, ଗୋଟା ବିରି। ତ ଫିର୍ ମୁଇଁ କେନେ ଦଲବି କହିଲି, ଆଉ ଯଦି ନି ଦଲବ ବୋଲେ ତ ପୋକ୍ ହେଇଯାଏସି। ତ ଫେର୍ ଇନେ ପାଖେ ଗୋଟେ ମେସିନ୍ ଥିଲା, ତ ମେସିନ୍କେ ଏଇଟା ଆଣିଛେଁ। ତ ଦେଖୁନ୍ କେନ୍ତା ହଉଛି ଯେ। ଆଉ ମୁଇଁ କେନ୍ତା ହେବା ବୋଲୁଥିଲି, ଗୁଣା ହେଇଯିବା କାହିଁକି କେନ୍ତା ହେବା ବୋଲୁଥିଲି। ତ ଦେଖୁନ୍ ଆପଣମାନେ କେନ୍ତା ହଉଛି ଯେ। ଆଉ ବହୁତ ବଢ଼ିଆ ହେଇଥିଲା, ଦୁଦି ଫାଲ ହେଇକିରି ବହୁତ ବଢ଼ିଆ, ମାନେ ଛରବା ଲୋକେ ବି ଦରକାର ନିନ। ତ ଇନେ ମୁଇଁ ପେସେଇଦେଲି ଆଉ ବହୁତ ବଢ଼ିଆ ହେଲା। ଆପଣମାନେ ବି ଦେଖୁନ୍ କେନ୍ତା ହଉଛି ଯେ। ଆଉ ଜନ୍ତାରି ଥି ଯେନ୍ଟା 2 ଘଣ୍ଟା ଲାଗ୍ବା, ଏଇଟା ପୁରା 5 ମିନିଟ୍ କି 10 ମିନିଟ୍ ଥି ପୁରା ସାଇଁକିରି ହେଇଯାଉଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ବିରି ପିସା ଚାଲିଛେ। ଆଇନେ ଦୁଇଟା ରକମର ବିରି ଥିଲା, ଗ୍ରୀନ୍ ବିରି ବି ଥିଲା ଆଉ ବ୍ଲାକ୍ ବିରି। ତ ମୁଇଁ ଏଇଟା ଦୁଇ ବିରିକେ ଆନିଛେଁ ପିସେଇକେ। ଆଉ ଦୁଇ ବିରିର ଟେଷ୍ଟ ଅଲଗା ଏ, ଆଉ ଗ୍ରୀନ୍ ବିରିଟା ତ ପାହାଡ଼ିଆ ବିରି, ଆଉ ବ୍ଲାକ୍ଟା ବି ଆଏ, କିନ୍ତୁ ଗ୍ରୀନ୍ଟା ବେଶୀ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଅଲଗା ଅଲଗା ପିସେଇଦେଲି। ତ ଦେଖୁନ୍ କେନ୍ତା କେନ୍ତା ହଉଛି ଯେ, ଫେର୍ ମୁଇଁ ପାଛରିକିରି ଆପଣମାନକେ ଦେଖଉଛେଁ କେନ୍ତା ହେବା ଯେ। ଆଉ ମୋର୍ ହିସାବରେ ତ ବହୁତ ବଢ଼ିଆ ହେଇଥିଲା, ଯେନ୍ଟାକି ଜନ୍ତରି ଥି ଯେନ୍ତା ହେସି ଦୁଇଥର ତିନିଥର କଲେ, ଇଥି ଥରେକେ ପୁରା ହେଇଗଲା, ବହୁତ ବଢ଼ିଆ ହେଲା। ତ ଇ ବାବା ଦେଖୁନ୍, ଏମିତି ମାନେ ଟ୍ରାଏଲ୍ କରସନ୍, ମାନେ କେନ୍ତା ହଉଛେ, ଗୁଣା ହଉଛେ କି ଗୁଟା ହଉଛେ ବୋଲିକିରି। ଆଉ ଏନ୍ତିକିରି ପେସେଇ ଦେଲେ ବିରି। ଆଉ ଏଖେନ୍ ସରିଗଲା ବିରି ପିସା। ଆଉ ବିରି ପିସେଇ ସାରିଲା ପରେ ଫେର୍ ରାହାଡ଼ି ଡାଲ୍ ଥିଲା, ତ ଫେର୍ ରାହାଡ଼ି ଡାଲ୍କେ ଆନିକିରି ଫେର୍ ପିସେଇ ପକାମୁ। ତ ଫ୍ରେଣ୍ଡସ୍, ଇନେ ମୋର୍ ବିରି ପିସା ସରିଗଲା। ଏଖେନ୍ ମୁଇଁ ବିରିକେ ପାଛରି ଦେବି। ଆଉ ଆମମାନେ ତ ହେନ୍ତି ମାନେ ପାଛରବାର ବି ସୁବିଧା ନିନ, ଆଉ ଏଇଟା ପାଛରିଲେ ଗୁଣା ହେବା କିନି ବେଲେ ଇନେ ପାଛରି ପକ କହିଲେ, ତ ମୁଇଁ ଇନେ ପାଛରି ପକଉଛେ। ଆଉ ସଫାସୁଫି କରିକିରି ହିଁ ନେଇଯାଅ କହିଲେ, ତ ଏଇନା ମୁଇଁ ପାଛରି ଦଉଛେ। ତ ଦେଖୁନ୍ ମୋର୍ ବିରି କେତେ ସୁନ୍ଦର ହେଲା, ଦୁଦି ଫାଲ ହେଇକିରି ବହୁତ ସୁନ୍ଦର ହେଇଥିଲା। ପିଠା ଖାଇବା ଲାଗି ମାନେ ପୁରା ପରଫେକ୍ଟ, କି ବରି କଲେ ବି ହେବା, ଦୁଦି ଫାଲ ହେଇଥିଲା। ତ ମୁଇଁ ଇନେ ସବୁ ବିରିକେ ଫିର୍ ପାଛରି ପୁଛରା କରି ନେଇଗଲି। ତାରପରେ ଏଇଟା ଦେଖୁନ୍, ରାହାଡ଼ି ଡାଲ ଥିଲା, ମାନେ ରାହାଡ଼ିଟା ଗୋଟାଟା ଥିଲା, ତ ମୋ ନାନୀ ଆଣି ଦେଇଥିଲା। ତ ଫିର୍ ମୁଇଁ ଏଇଟା ରାହାଡ଼ିକେ ବି ପିସେଇକି ଆଣିଛେଁ। ତ ରାହାଡ଼ି ଡାଲ ବି ବହୁତ ବଢ଼ିଆ ହେଲା, ମାନେ ଛାଲି ତ ବିଲକୁଲ ହିଁ ନେଇଥାଇ, ବହୁତ ବଢ଼ିଆ ଦୁଧି ଫାଲ ହେଇକିରି ହେଲା। ଆଉ ବହୁତ ବଢ଼ିଆ ଲାଗଲା ମାନେ ସେନ୍କେ ଯାଇକିରି ପିସେଇକିରି। ତ ଫେର୍ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ନେ ମୁଇଁ ବାହାର କରିଛେଁ ଟିଣ୍ଡା। ଏଖେନ୍ ମୁଇଁ କରବି ଟିଣ୍ଡା ତରକାରୀ। ତ ଆପଣମାନେ କେନ୍ତା କରସନ୍ ଯେ କେଜାନେ, ମୁଇଁ ତ ମୋର୍ ତରିକାନେ କରୁଛେଁ। ତ ଦେଖୁନ୍, ଏନେ ମୁଇଁ ରଖିଛେଁ ପିଆଜ କାଟିକିରି, ପିଆଜ ଟିକେ ଦେଇଛେଁ, ଦୁଇଟା କି ତିନିଟା ପିଆଜ। ଆଉ ପିଆଜ ଟିକେ ଦେବ ହେଲେ ଯାଇ ତରକାରୀରେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଦେଇଦେଲି ନ ତେଲ୍। ଆଉ କଢ଼େଇ ଗରମ ହେଇଗଲା, କଢ଼େଇ ଗରମ ହେଇଗଲା ବେଲେ ଦେଇଦେଲି ତେଲ୍। ଆଉ ଏଇନେ ଏଖେନ୍ ଦେଇ ଦଉଛେଁ ଫୁଟନ୍। ତେଲ୍ ବି ଗରମ ହେଇଗଲା। ତାରପରେ ଦେଇଦେଲି ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଗୋଟେ ଦେଲେ ଭଲ୍ ଲାଗ୍ସି ତରକାରୀ ଥି, ମାନେ ଫୁଟନ୍। ତ ତାପରେ ଦେଇଦେଲି ପିଆଜ, ଆଉ ଏଖେନ୍ ଏଟାକେ ମୁଇଁ ଭାଜିଦେବି। ଆଉ ବେଶୀ ବ୍ରାଉନ୍ ହେବାର୍କେ ନି ଦିଏଁ, ସ୍ଲୋ ଏନ୍ତା ହେବା। ତ ଏଖେନ୍ ମୁଇଁ ରଖିଥିଲି ବଟା ମସଲା, ପିଆଜ, ଲେସୁନ୍, ଜିରା ଏସବୁ ଦେଇକିରି ବାଟିଥିଲି। ତ ସେଟାକେ ଦେଇକି ଟିକେ ଏନ୍ତା ଭାଜିଦେବି। ଆଉ ପିଆଜ ଦେଖୁନ୍, ମୋର୍ ପୁରା ମାନେ କଞ୍ଚା କଞ୍ଚା ହେଇଛେ, ବେଶୀ ରେଡ଼୍ ନି କରି, ରେଡ଼୍ କଲେ ଭଲ୍ ନାଇଁ ଲାଗେ। ତ ସିଆଡ଼େ ଭାଜିଦେଲି। ଆଉ ଇଆଡ଼େ ମୁଇଁ ଟିଣ୍ଡାକେ କାଟିକି ଧୁଇକି ରଖିଥିଲି। ତ ଏନେ କେତେ ସୁନ୍ଦର ହେଇଛେ ଟିଣ୍ଡା। ତ ଦେଖୁନ୍, ପୁରା କଅଁଲି କଅଁଲି ହେଇଥିଲା।
ସେଟାକେ କାଟିକି ରଖିଥିଲି ଚୁନି ଚୁନି କରି, ସେଟାକେ ଏଖେନ୍ ଦେଇଦେଲି ମସଲାଥି। ଆଉ ଏଖେନ୍ ମୁଇଁ ଏନ୍ତା କଷିଦେବି ଆଉ ଢାପି ଢାପି ତାକେ ପୁରା କଷିଦେବି, ଯେନ୍ତାକି ପୁରା ବିଲି ଯିବା। ଆଉ ଟିଣ୍ଡା ତରକାରୀ ତ ଭଲ୍ ଏ, ଦେହ ଲାଗି ବି କହେସନ୍ ହେଲ୍ଦି ଏ। ତାରପରେ ଦେଇଦେଲି ନୁନ୍ ଆଉ ତାରପରେ ଦେଇଦେବି ହଳଦୀ। ଦେଇକିରି ମାନେ ଭଲକିରି ଫେର୍ ମିକ୍ସ କରିକିରି ଏମିତି କଷିଦେବି। ଆଉ ଟିଣ୍ଡା ତ ଗୋଟେ ସଫ୍ଟ ଜିନିଷ୍ ଏ, ଜଲ୍ଦି ବି ହେଇଯାଏସି, ବେଶୀ ଏନ୍ତା ବେଶୀ ବେଲ୍ ନାଇଁ ଲାଗେ, 10-15 ମିନିଟ୍ ନେ ବି ସବଜି ରେଡ଼ି ହେଇଯିସି। ତ ଫ୍ରେଣ୍ଡସ୍, ଦେଖୁନ୍, ଟିଣ୍ଡା ମୋର୍ ଥରିକେ କେତେ ଖପିଗଲା ଯେ, ଆଉ ପାଏନ୍ ବି ବାହାରି ଗଲାନ। ତ ଟିଣ୍ଡାର ମାନେ ଲୁକ୍ ବି ଚେଞ୍ଜ ହେଇଗଲାନ, ବହୁତ ସୁନ୍ଦର ହେଇଛେ। ଆଉ ନର୍ମାଲ୍ ବାସ୍ନା ଏ, କିଛି ଏମିତି କଡ଼ା ବାସ୍ନା ବି ନି, ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଟିଣ୍ଡା ତରକାରୀ ମୋର୍ ରେଡ଼ି ହେଇ ବସଲାନ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଇ ତରକାରୀର ରେସିପି ଆପଣମାନଙ୍କୁ ଭଲ ଲାଗଲା, ଆପଣମାନେ ବି ଏମିତି କରି ଦେଖିବେ, ବହୁତ ହି ଟେଷ୍ଟି ଏ। ଏଇଟା ଭାତ ବି ଖାଇପାରିବେ ଆଉ ରୁଟି ବି ଖାଇପାରିବେ। ଏଇଟା ତ ମୁଇଁ ରାତି କରୁଛେଁ। ଆଉ ଏଖେନ୍ ଆମର ଏଇଟା ସବୁ ରୁଟି ଥି ଖିଆ ହେବା, ରୁଟି ଆଉ ଟିଣ୍ଡା ତରକାରୀ। ଆଉ ଆମର୍ ତରକାରୀ ତ ବହୁତ ହି ଟେଷ୍ଟି ଥିଲା, ଆପଣମାନେ ବି ଏମିତି କରିବେ, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଫିର୍ ମୁଇଁ ଢାପିଦେବି। ଆଉ ଏଖେନକା ଦେଇ ଦଉଛେଁ ଟିକେ, ଆଉ ଟିକେ ଟେଷ୍ଟ ଲାଗ୍ବା ବୋଲି ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ଦେଖୁନ୍, ଟିଣ୍ଡା ତରକାରୀ ମୋର୍ ପୁରା ରେଡ଼ି ହେଇଗଲାନ। ଆଉ ଏମିତି ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ରୁଟି ଖାଇବେ କହିକିରି ମୁଇଁ ଟିକେ ଅଧା କପ୍ ଲେଖେ ପାଣି ଦେଇଦେଲି, କାହିଁକି ଟିକେ ଜୁକଜୁକିଆ ହେଲେ ରୁଟି ଖାଇଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସେ ଗିନାଥି ମାନେ ମସଲା ଲାଗିଥିଲା, ସେଥି ମୁଇଁ ଟିକେ ପାଏନ୍ ଏନ୍ତା ଦେଇଦେଲି ଧୁଇ ଧୁଆକିରି। ତ ଦେଖୁନ୍, ଆଉ ଏখানে ମୁଇଁ ଖାପିଦେବି। ଆଉ ଦେଖୁନ୍, ହେଇଗଲା ମୋର୍ ଟିଣ୍ଡା ତରକାରୀ। ତାରପରେ ଦେଇଦେବି ଧନିଆ ପତର। ତ ଫ୍ରେଣ୍ଡସ୍, ଆଜି ରେସିପି ମୋର୍ ରେଡ଼ି। ତ ଆପଣମାନେ ବି ଦେଖୁନ୍, କେତେ ସୁନ୍ଦର ହେଇଛେ ଟିଣ୍ଡା ତରକାରୀ, ମାନେ ରୁଟି ଆଉ ଭାତ ଖାଇବା ଲାଗି ବି ପରଫେକ୍ଟ ହେଇଛେ। ତ ଆପଣମାନେ ବି ଏନ୍ତା କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ, thank you.